ହେଲେ ଆପଣମାନେ ହସିବେ, ବଟ୍ ମୁଁ ଯାଉଛି ବରଗଛ ଆଣିବି। ଦେଖ ଟେମ୍ପୋ ବିଲକୁଲ ଦେଖୁନି। ଏବେ ଏ ସବୁ କୁକୁରମାନଙ୍କୁ ଦେଖିକି ଭୁକିବ। ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ। ଆଉ ମୁଁ ଆସିଛି ଗୋଟେ ଯାତ୍ରା ଦେଖି। ଆମ ଘର ପାଖରେ ଗୋଟେ ଜାଗା କଲା ବୋଲି ଅଛି, ସେଠି ଚନ୍ଦନ ଯାତ୍ରା ହେଉଛି। ସେଇ ଯାତ୍ରା ମୁଁ ଦେଖି ଆସିଛି। ତ ମୁଁ ଭିତରେ ଭଏସ୍ ଓଭର୍ ଦେଇ ଦେଇ ଭ୍ଲଗ୍ ବନେଇବି, ସେଥିପାଇଁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି। ବାକି ଅନ୍ଧାରରେ କିଛି ଏତେ ଜଣାଯାଉନି। ଆଉ ହଁ, ମ୍ୟାଚିଂ ହେଇଯାଇଛି ତମ ଦୁଇ ଜଣଙ୍କର। ଆହୁରି ତ ଲାଗୁଛି ମା, ଯେମିତି ହେଲେ ବି 300 ମିଟର ବାକି ଲାଗୁଛି। ଏଇ ଜାଗାଟି ଆମ ଘରୁ ଥିଲା 40 କିଲୋମିଟର ଦୂର। ଆଉ ଆମେ ଯାଇଥିଲୁ ପ୍ରିନ୍ସ, ମା, ମୁଁ ଆଉ ମାଉସୀ। ମାଙ୍କ ସହିତ ଯାହାକୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ମାଉସୀ। ଏଇ ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ଯାତ୍ରା ଭିତରକୁ। ଆଉ ସାଇଡ଼୍ ସାଇଡ଼୍ରେ ବହୁତ ସାରା ଜିନିଷ ମିଳୁଥିଲା। ଛୁଆବେଳର ସବୁ ମେମୋରି ପୁଣି ତାଜା ହେଇଗଲା। ଏଇ ଦେଖନ୍ତୁ, ଏଇ ସାଇଡ଼୍ରେ ମିଳୁଛି ଟ୍ରାକ୍ଟର, ଏଇ ସାଇଡ଼୍ରେ କିଛିଟା ଖେଳନା ପତ୍ର। ତାପରେ ତାକୁ ଦେଖନ୍ତୁ, ସେଇଠି ବି କିଛି ଷ୍ଟେସନାରୀ ସାମାନ ମିଳୁଛି। ଏମିତି ବହୁତ ସାରା ଜିନିଷ ହିଁ ମିଳୁଥିଲା। ମୁଁ ଭାବୁଥିଲି ଏମିତି ହିଁ ସବୁ ଷ୍ଟଲ୍ ଗୁଡ଼ାକ ଥିବ, କିନ୍ତୁ ମୁଁ ଭୁଲ ଥିଲି। ଏଇଟା ଜଷ୍ଟ ଆମେ ଏଣ୍ଟ୍ରି କରୁଥିଲୁ ବୋଲି ଗୋଟେ ଦୁଇଟା ଦୋକାନ ଥିଲା, କିନ୍ତୁ ଆକ୍ଚୁଆଲ୍ ଷ୍ଟଲ୍ ଷ୍ଟାର୍ଟ ହେଇଥିଲା ଟିକେ ଆଗରୁ, ଯେଉଁଟାକି ହେଉଛି ଏଇ ଜାଗାରୁ। ଷ୍ଟଲ୍ ଗୁଡ଼ାକୁ ଦେଖି ଆମେ ଆଗକୁ ଆଗକୁ ବଢ଼ି ଯାଇଥିଲୁ। କିଛି ନେବାର ନଥିଲା ଏଇ ଷ୍ଟଲ୍ ଗୁଡ଼ାକରୁ, ତ ସେଥିପାଇଁ ଆଗକୁ ଯାଇଥିଲୁ। ମାଆମାନଙ୍କୁ ନେବାର ଥିଲା କଂସା ବାସନ ଟାଇପ୍ର ଜିନିଷ, ତ ସେଥିପାଇଁ ବୋଲି ଆମେ ଯାଉଥିଲୁ ସେଇ ସବୁ ଜିନିଷ ଦେଖିବା ପାଇଁ। ଆଉ ମେନ୍ ଆମକୁ ସମସ୍ତଙ୍କୁ ଲାଗୁଥିଲା ବହୁତ ଜୋରରେ ଭୋକ। ଖାନା ପିନା ଷ୍ଟଲ୍ ପାଖକୁ ଆମେ ଯିବାକୁ ଟ୍ରାଏ କରୁଥିଲୁ ପ୍ରଥମେ। ଭିଡ଼ ଧୀରେ ଧୀରେ ଆଗକୁ କେମିତି ବଢ଼ି ଚାଲିଛି ଦେଖନ୍ତୁ। ଆଉ ଏଇ ଯେଉଁ ବେଲୁନ୍ ଟାଇପ୍ର ମିଳୁଛି ନା, ମୋତେ ଛୁଆବେଳେ ବହୁତ ଭଲ ଲାଗୁଥିଲା, ମୁଁ ବହୁତ ସାରା କିଣୁଥିଲି। ଏଇଠି କାଠର ସାମାନ ଦେଖୁଥିଲି ମୁଁ। ମୋତେ ମୋ ରାମାୟଣ ଆଉ ମହାଭାରତର ବହି ରଖିବା ପାଇଁ ଦରକାର ଥିଲା, ତ ସେଇଥିପାଇଁ। ଏଇ ଜାଗାରେ ଦେଖନ୍ତୁ, ଆମେ ଆସିଯାଇଛୁ ଖାନା ପିନା କରିବା ପାଇଁ। ପ୍ରିନ୍ସ ଆଉ ମୁଁ ଏଇ ଜାଗାରେ ଖାନା ଖାଇଲୁ। ଖାନା ସିରିୟସଲି ବହୁତ ଜ୍ୟାଦା ଟେଷ୍ଟି ଥିଲା। ମା ମାନେ ଆମ ପାଇଁ କିଣି ରଖିଥିଲେ ଚାଟ୍, ତ ସେଇ ଜାଗାରେ ଯାଇକି ଚାଟ୍ ବି ଟିକେ ଖାଇଦେଲି ମୁଁ। ଦେନ୍ ଆମେ ପୁଣି ଖାନା ପିନା ସାରି ବାହାରି ଯାଇଥିଲୁ ଅଲଗା କିଛି ଷ୍ଟଲ୍କୁ, ଯେଉଁଟାକି ମା ମାନଙ୍କର କିଣିବାର ଥିଲା ସେଇ ଜାଗାରୁ କଂସା ବାସନ ଷ୍ଟଲ୍। ଏମିତି କିଛି ସୁନ୍ଦର ସୁନ୍ଦର ଜିନିଷ ସେଇ ଜାଗାରେ ମିଳୁଥିଲା ଦେଖନ୍ତୁ। ଆଉ ଷ୍ଟିଲ୍ର ବି ବହୁତ ସାରା ସାମାନ ମିଳୁଥିଲା। ସେଠୁ କିଛି ଜିନିଷ କିଣି ଆମେମାନେ ଚାଲି ଆସିଲୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼େ। ସାଂସ୍କୃତିକ କାର୍ଯ୍ୟକ୍ରମ ଜାଗାରେ ବହୁତ ଜ୍ୟାଦା ଭିଡ଼ ଥିଲା, ତ ସେଥିପାଇଁ ସେ ଜାଗାରେ ଆମେ ବେଶୀ ସମୟ ଠିଆ ହେଇପାରିଲୁନି। ଏଇ ଜାଗାରେ ଓଡ଼ିଶୀ ଡ୍ୟାନ୍ସ କରୁଥିଲେ ଏବେ। ଦେନ୍ ଆମେ ଆଉ ଟିକେ କିଛି ଖାନା ପିନା କରିଦେଇ ବାହାରି ଆସିଲୁ ଘର ପାଇଁ। ସମୟ ବହୁତ ହେଇଯାଇଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ଜଲ୍ଦିରେ ଥିଲୁ। ଫିର୍ ବି ଘରକୁ ଆସିବା ବେଳକୁ 10ଟା ଉପରେ ସମୟ ହେଇଯାଇଥିଲାଣି। ମା ମାଉସୀଙ୍କ ସହିତ ବୁଲି ଆଜି ସିରିୟସଲି ବହୁତ ଭଲ ଲାଗିଲା। ଆଉ ପ୍ରିନ୍ସ ବି ଡ୍ରାଇଭ୍ କରିକି ନେଇଥିଲା, ତ ତାକୁ ବି thank you. ବାକି ଭ୍ଲଗ୍ ଆପଣମାନେ ଆଗକୁ ଦେଖନ୍ତୁ, ଆମେ ଆସିଲା ପରେ ମା କିପରି ଚେରିକୁ ଖାନା ଖୁଆଉଥିଲେ ତା ପରଦିନ। ସେଠି ବସ୍ ବସ୍। ଲାଜରେ ମୁଣ୍ଡଟା ତଳକୁ କରିଦେଲି। Hello guys, good morning, it's the next day. ଆଉ ଆମେ ଯାଉଛୁ ଏବେ ଟିକେ ହର୍ଟିକଲଚର, ଯେଉଁଟାକି ଆମ ପାଖରେ ଅଛି। ବହୁତ ଖରା ହେଉଛି, ତ ସେଥିପାଇଁ ମୁଁ ବାହାରିକି ଯାଉଛି ଜଲ୍ଦି ଜଲ୍ଦି। ସେ ଜାଗାରେ ଆକ୍ଚୁଆଲି ମୁଁ ଗଛ କିଣିବାକୁ ଯାଉଛି। କି ଗଛ ଶୁଣିଲେ, ୱେଟ୍ ୱେଟ୍ ୱେଟ୍, ମୁଁ ବାଟ ଦେଇସାରି ହେଲେ ଆପଣମାନେ ହସିବେ, ବଟ୍ ମୁଁ ଯାଉଛି ବରଗଛ ଆଣିବି। ବରଗଛ।
ଆଡ୍ରେସ୍ ଜାଣିଛୁ ତ କୋଉଠି ଯିବାକୁ ହବ ଯେ?
ଆମେ ହର୍ଟିକଲଚର ଯାଉଛୁ ନା ବାପା? ବାପାଙ୍କ ସାଙ୍ଗେ ମୁଁ ଯାଉଛି। ହେଲା ବାପା, ମୋ ଭ୍ଲଗ୍ ସ୍ମାଇଲ୍। ଆଜ୍ଞା।
ଏଟା ହିନ୍ଦୀ ଦିଟା ଏସବୁ।
ସରି ସରି ସରି, ଜୋରେ ବସ। ଏଠି ମା ଝରକାରେ ରାନ୍ଧୁଛନ୍ତି, ଦେଖାଯାଉନି। ଆମ ଗଳି କିଛି ଏମିତି ଅଛି।
ପ୍ରଥମ ଥର ପାଇଁ ଆମ ଗଳିରେ ମୁଁ ଭ୍ଲଗ୍ ବନଉଛି। ମଝିରେ ଏତେ ପାଣି ଲିକ୍ କେମିତି ହେଇଯିବ ବାପା?
ଏଇଟା ପାଣି ଆସୁଛି ଏଠୁ।
କେତେ ସାରା ଆମ୍ବ ହେଇଛି।
ଆମର ତ ଆମ୍ବ
ଆଉ ଏଇଟା ଆମ ସ୍କୁଲ।
ଯିବା କଥା ଆମ୍ବ ଆଉ।
ସ୍କୁଲ। ଆମେ ପହଞ୍ଚି ଗଲୁ ଗାଇସ୍ ହର୍ଟିକଲଚରକୁ। ଏଇଟା ହେଉଛି ହର୍ଟିକଲଚର। ମୁଁ ଆକ୍ଚୁଆଲି ବରଗଛ ଖୋଜୁଥିଲି ହେଲା, ଆଉ ବରଗଛ ମୁଁ ବି ଜାଣିଛି ହେଲା କି ବରଗଛ ଡାଇରେକ୍ଟ ମିଳେନି ବୋଲି ମୁଁ ସେଇଟା ବି ଜାଣିଛି। ବଟ୍ ମୁଁ କ'ଣ ପାଇଁ ଆସିଲି ଯେ କେଜାଣି, ସବୁ ମହାଶୟଙ୍କ ବୁଦ୍ଧିରେ ଆସିଲି ମୁଁ। ସେ ଯିଏ ହେଲେ ବି ହସୁଥିବ ନା, ବରଗଛ ଇଏ ନେଇ ଆସିଛି ନା ବାପା? ହଁ।
ଦଉଛି ଯିବ, ପଇସା ଦଉଛି। ଇଆଡ଼ୁ ବଡ଼ ଆଡ଼ୁ ପୁରା ଆଡ଼ୁ ଯିବ ବଡ଼ ବଡ଼ରେ।
ଏଇଟା ଏବେ ମୁଁ ଘରକୁ ଆସି ସାରିଲିଣି। ଘରକୁ ଆସିକି ମୁଁ କରୁଛି ଲଞ୍ଚ। ଆଉ ଲଞ୍ଚରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖାଉଛି। ଲଞ୍ଚରେ ଆଜି ଅଛି ଭାତ, ଆଳୁ ଗିଲି ଆଳୁ ଭଜା, ଆଉ କଦଳୀ ଭଜା, ଝୁଡ଼ଙ୍ଗ ଭଜା। ଏଇଟା ହେଉଛି ବରଡ଼ା ଶାଗ, ଆଉ ଏଇଟା ହେଉଛି ଟୋଲ ଭଜା, ଯେଉଁଟାକି ମହୁଲ ଗଛର ଫଳ, ତାଠୁ ବନା ହୁଏ ଟୋଲ ଭଜା। ଆଉ ବାପା ସେଇଠି ଦେଖୁଛନ୍ତି ଆକ୍ଚୁଆଲି ଟିଭି, ଏ ମୋବାଇଲ, ତ ସେଥିପାଇଁ ସେ ଆବାଜ ଗୁଡ଼ାକ ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ ଆସୁଥିବ। ଶ୍ୟାମ୍ପୁ, ଶ୍ୟାମ୍ପୁ, ଚେରି, ଶ୍ୟାମ୍ପୁ, ମା ଦେଖ ନା କେମିତି ଦେଖାଯାଉଛି। ଶ୍ୟାମ୍ପୁ ଦେଖ, ଶ୍ୟାମ୍ପୁ, ଶ୍ୟାମ୍ପୁ। ये लालिया लाइट वाला ଏ ଇଆଡ଼େ ଅନା ତ, ଇଆଡ଼େ ଅନା, यार ଲାଲିଆ ଲାଇଟ୍ ଦେଖ। ଇଆଡ଼େ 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 ଅନା, ଇଆଡ଼େ ଅନା, ନାଇଁ ତ ଅନେବାର ବସ୍ ଇଆଡ଼େ ଦେଖାଯିବ ତ ଦେଖୁଛି ୟାର ପୁରା ଲାଲିଆରେ।
ସେଦିନ ତମେ ବଇଥିବ।
ଏଜି ଲାଲିଆ ଲାଇଟ୍ ଆଉ ଏଜି ଆମର ଶାଗୁଆ ଲାଇଟ୍। ୟା ତ ପୁରା ଶ୍ୟାମ୍ପୁ, ଏ ଶ୍ୟାମ୍ପୁ।
ତାକୁ ଯୁଡ଼େ ଯୁଡ଼େ ପୁରା ଦେଖିଲେ।
ହଁ, ଚେରି ସାଇଡ୍ ଛାଡ଼ି ତ ଟିକେ ଶ୍ୟାମ୍ପୁକୁ ଦେଖିବା। ଶ୍ୟାମ୍ପୁ, ହଉ ତୁ ଟିକେ ତଳ ଆଖି ଦେଖିଦେ। Cherry, cherry.
ବାସ୍। ଉପରେ ଯୁଡ଼େ, ତଳେ ଯୁଡ଼େ।
Shampoo, shampoo. Friends, ମୁଁ ଏବେ ଯାଉଛି ଛାତ ଉପରକୁ। ଆଉ ଝାଳ ନାଳ ହେଇଛି, ସେଥିପାଇଁ ଟିକେ ଏମିତି ଦେଖାଯାଉଛି, ଚୁଟି ଗୁଡ଼ା ବାନ୍ଧିଦେଇଛି। ଆଉ ଚେରି କେମିତି ହେଉଛି, ଚେରି ରିଆକ୍ସନ୍ ଏବେ ମୁଁ ଏଇ ଭ୍ଲଗ୍ଟା ବନେଇଲି। ଚେରି, ଛାତ ଉପରକୁ ଯିବା? ମୁଁ ଯାଉଛି ଛାତ ଉପରକୁ ଯାଉଛି ହେଲା। ଦେଖ ଦେଖ କେମିତି ହେଉଛି। ଚେରି, ମୁଁ ଯାଉଛି। ମୋ ଚପଲ କାହିଁ? ମୁଁ ଯାଉଛି ଛାତ ଉପରକୁ। ହଁ। और एक वीडियो में भाभी के, हाँ, जाओ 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 जाओ, कितनी देर ଲାଗୁଛି। ଯିବା ଯିବା ରହିତା। और एक वीडियो में भाभी के लिए बना रही हूँ। ये भाभी देखिए, ये पौधा हमारे घर पे भी है। ଚେରି, ବସି ପଡ଼। ଏବେ ଜଷ୍ଟ ମା କହିଲେ ଯେ ମୁଁ ଟିକେ ପାଣି ଦେବି ଆଉ। ସବୁ ଫୁଲଟା ଦେଖାଯାଏ ହ୍ୱାଇଟ୍ କଲର୍। ହଁ, ଏଇ ରେଡ୍ କଲର୍ ଫୁଲଟା ଆମ ବାଙ୍ଗାଲୋରରେ ଜଣଙ୍କ ପାଖରେ ଅଛି ନା ସାଇଡ଼୍ ଘରେ, ତ ମୁଁ ତାଙ୍କୁ କହୁଥିଲି ଆମ ଘରେ ବି ଅଛି। କେଉଁ ଗଛଟା ଏଇଟା? ଏଇଟା କହୁଛ? ଦେବା। ଏଇ ପର୍ପଲ୍ କଲର୍ଟାକୁ, ଏଇଟାକୁ ପିଟୁନିଆ କୁହାଯାଏ। ଆଉ ଏଇ ଗଛ ଗୋଟେ ଦିନ ଥିଲା ଆମ ଘରେ ବହୁତ ସାରା ଥିଲା। ହେଇଗଲା। ଆଉ କୋଉଠି ଦେବା କୁହ? ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା ଯେ ଏଇ ପାଣି ଦେଉଥିଲି।
ଚେରି ବି ୱେଟ୍ କରିଥିଲା। I cherry, ଯିବା ଛାତ ଉପରକୁ ଯିବା।
ଗଛରେ ଅଛି କି ନାଇଁ ପାଣି ଖାଲି ଦେଇଦେବା।
ହଁ ଚେରି, ଚାଲ ଛାତ ଉପରକୁ ଚାଲ। ମା, ଇଏ ବୋଧେ ପାଣି ପିଇବ, ପାଣି ଖୋଜୁଛି। ଚେରି, ଛାତ ଉପରକୁ ଯିବୁ ନା ପାଣି ପିଇବୁ? ଚାଲ ପାଣି ପିଇ ଯା, ଯା ପାଣି ପିଇ ଯା। ପଡ଼ି ପଡ଼ା ହବ କୁଆଡ଼େ। ଆରେ ଆରେ ଆରେ, ସେ ଗୋଟେ ଅଲଗା। ଏ ଛାତ ଉପରକୁ ମୁଁ ଯାଉଛି, କିଏ ଯିବ? ମୁଁ ଛାତ ଉପରକୁ ଯାଉଛି। ଚାଲ ଚାଲ ଚାଲ, ଛାତ ଉପରକୁ ଯାଉଛି ଚେରି। ରହ, ମୋ ଚପଲ ପିନ୍ଧିବା। ରହ, ଯିବା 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 ଯିବା, କାହିଁ ଏମିତି ହଉଛୁ? ଚାଲ ଚାଲ। ସେ ପୁରା ତା ପାଦୁକା ପକେଇ ଦେଇଛି। ଚାଲ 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 ଚାଲ। ଆରେ ଆରେ, ପଡ଼ି ହଉଛି। ଆରେ, ସ୍ଲିପ୍ କାହିଁ ହଉଛି? ପଡ଼ି ହଉଛି। ଆକ୍ଚୁଆଲି ପୁରା ପାଣି ହେଇଥିଲା, ସେଥିପାଇଁ ବୋଲି ପଡ଼ିଗଲା। ଧୀରେ ଧୀରେ ଚାଲ, ଧୀରେ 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 ଧୀରେ। ଭିତରେ ସେ ସ୍ଲିପ୍ କଲା ଦୁଇଥର ବୋଲି ଡରିଗଲା। ଆ ଆ ଚେରି, ଆ ଚେରି, ଆ। ମୁଁ ଗେଟ୍ ନ ଖୋଲିବା ଯାଏଁ ସେ ୱେଟ୍ କରିଥିବ ବୋଧେ। ଆ ଚେରି, ଆ ଆ ଆ ଚେରି ଆ। ୟାର, ବାହାରେ କିଏ ହର୍ନ ମାରିଦେଲା, ସେଥିପାଇଁ ସେ ହଉଛି। ଆ ଚେରି ଆ, ଜଲ୍ଦି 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 ଆ ଆ ଆ ଆ, ଜଲ୍ଦି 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 ଆ, ଜଲ୍ଦି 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 ଆ ଆ ବାବା। ଫାଇନାଲି ଆମେ ଆସିଗଲୁ ଛାତ ଉପରକୁ। ଏବେ ଇଏ ସବୁ କୁକୁରମାନଙ୍କୁ ଦେଖିକି ଭୁକିବ। ହଁ ଚେରି, ଚେରି ଦେଖ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ। ଚେରି, ଏଇ ଦୁରିଆରେ ଗୋଟେ କୁକୁର ଗୋଟେ ଅଛି, ମୁଁ ଦେଖୁ। ଏଇଠି ଗୋଟେ କୁକୁର ଗୋଟେ ଅଛି, ତାକୁ ସେ ଭୁକୁଛି। ଚେରି, ଏଇ ଜାଗାରେ କୁକୁର ଦୁଇ ଚାରିଟା ଅଛନ୍ତି। ଏ କୁକୁର ଦୁଇଟାକୁ ଇଏ ଦେଖିକି କେମିତି ହଉଛି। ଚେରି, ଚେରି, ହ୍ୟାଣ୍ଡସେକ୍। ଚେରି, ଏବେ ତାକୁ କିଛି ଦେଖାଯିବନି, ହ୍ୟାଣ୍ଡସେକ୍ ନା ଆଉ କିଛି କିଛି। ପରେ ଗଲା ପରେ, ମାନେ ତଳକୁ ଗଲା ପରେ ମୁଁ ଦେଖିବି ମୋ ଛୁଆବେଳ ଫଟୋ। ଏଇଟା ଆମ ଦେଖିଦିଅନ୍ତୁ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍ ଏଇଟା ଆମର। ଏମିତି କିଛି ଅଛି। ତଳ ବହୁତ ସାରା ଆକ୍ଚୁଆଲି ଫୁଲ ଲଗା ହେଇଛି, ଯେଉଁଟାକି ମୁଁ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, ଏଇଗୁଡ଼ା ସବୁ ଫୁଲ ଗଛ ଗୁଡ଼ା। ହଁ, ତ ମୁଁ କ'ଣ କହୁଥିଲି, ମୁଁ ଦେଖେଇବି ଆପଣମାନଙ୍କୁ ମୋ ଛୁଆବେଳ ଫଟୋ ଯାହା ଯାହା ବି ଅଛି। ମୁଁ ଆକ୍ଚୁଆଲି ବହୁତ ଦିନ ଦେଖିନି, ଆଉ ମୁଁ ସମସ୍ତେ ବି ଏମିତି ପୋଷ୍ଟ କରନ୍ତି ପୁରୁଣା ଫଟୋ ଗୁଡ଼ା, ତ ମୁଁ ଭାବିଲି ମୁଁ ବି ବନେଇବି ତା'ର କିଛି ଗୋଟେ ଭ୍ଲଗ୍, ସବୁ ପୁରୁଣା ଫଟୋ ଦେଖେଇକି ଆଉ କହିବି ଆଜି ମୋ ବାହାଘର କେସେଟା, ମାନେ ଆଜି ମୋ ବାହାଘର ଭିଡ଼ିଓ ଆସିଗଲା। ପୁରା 2 ବର୍ଷ ପରେ ହିଁ ମୋ ବାହାଘର ଭିଡ଼ିଓ ଆସିଲା। ଚେରି, ଚେରି, ହେଲୋ କରିଦେ, ହେଲୋ କର। ଚେରି, ଇଆଡ଼େ ଇଆଡ଼େ। ଚେରି ବିଲକୁଲ ଦେଖୁନି। ଚେରି, ମୁଁ ଯାଉଛି ତଳକୁ। ହଁ, ଚାଲ, ବାଏ। ମୁଁ ଚାଲିଲି ତଳକୁ। Cherry, bye bye. Cherry, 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 bye bye. ମୁଁ ଚାଲିଲି, ମୁଁ ଯାଉଛି। ତାର କିଛି ରିଆକ୍ସନ୍ ହିଁ ଆସୁନି। ମୁଁ ଯାଉଛି ଚେରି। ଆସିଲା ଆସିଲା। ଚલો ଚାଲ, ଯିବା ତଳକୁ, ଯିବା ତଳକୁ ଯିବା। ଆ ଆ ଆ। ଭଲ ପିଲା ୱେଟ୍ କରିକି ଅଛି। ଚାଲ। ଏଇ ଏଇ, ଇଆଡ଼େ ଇଆଡ଼େ। ଚେରି, ଆୟ, ଚାଲ ଚାଲ। ଆକ୍ଚୁଆଲି କାଲି ମୁଁ ପଳେଇବି ମୋ ଶାଶୁ ଘରକୁ, ତ ଆଜି ମୁଁ ଭାବୁଛି ଚେରିକୁ ବୁଲେଇବି ନେଇଯିବା ବାହାରକୁ। ହେଲେ ସେ କେମିତି ଡେଉଁଛି ଦେଖିବା। ହେଲା, ମୁଁ ତା ଚେନ୍ଟା ଧରିଛି ଖାଲି। ଚେରି ଆ, ବେକଟା ବାନ୍ଧିବା। ହଁ, ସେ ଠିଆ ହେଇ ପଡ଼ିଲା। ଦେଖ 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 ଦେଖ।
ଛୋଟ ଛୋଟ ବୟସ, ଛୋଟ ଛୋଟ ଏଜରେ କେଉଁ ଏତେ ସାରା ପ୍ରୋବ୍ଲେମ୍ ଆସିଯାଉଛି, ଆପଣମାନେ ଶୁଣିଲେ।
ବହୁତ କମ୍ପ୍ଲିକେସନ ଚାଲି ଆସିଥିଲା, high cholesterol, high uric acid, gout।
Ready. ଯିବା ଆମେ, ରେଡ଼ି ହେଇଗଲେ। ଚେରି, ଯିବା ବାହାରକୁ, ଯିବା ବୁଲି ଯିବା। ଚାଲ ଚାଲ ଯିବା। ରହ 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 ରହ, ଦୌଡ଼ି ନେଲାଣି ସେ। ଚେରି ର, ମତେ ଚପଲ ପିନ୍ଧିବାକୁ ଦେ। ଚପଲ ଚେରି, ଚପଲ ଚେରି, ଚପଲ। ଆ ଆ, ଚପଲ ପିନ୍ଧିବା ବାବା, ଚପଲ ପିନ୍ଧିବା। ଆ ଆ, ମୁଁ ଚପଲ ପିନ୍ଧିବୁନି ନାଇଁ। ହଉ, ତୁ ଯା, କୁଆଡ଼େ ଯିବୁ? ତୋତେ ରଖିଦେଲି, ବାଟ ନାହିଁ। ଆଇଲା ଆଇଲା ଆଇଲା। ଆ ଚେରି, ଆ ଆ ଯିବା। ମୁଁ ଯାଉଛି ଫ୍ରେଣ୍ଡସ୍, ତାକୁ ବୁଲେଇ ଦେଇକି ଆଣେ। ସେ ଟାଇମ୍ରେ ଭ୍ଲଗ୍ ବନେଇ ହେବନି, ସେ ଏତେ ଜୋରରେ ଷ୍ଟ୍ରେଙ୍ଗଥ ଲଗେଇବ, ସେ ଟାଇମ୍ରେ କିଛି ଭ୍ଲଗ୍ ବନେଇ ପାରିବିନି ମୁଁ। ତ ସେଥିପାଇଁ let's go, ମୁଁ ଏକା ଏକା ଚାଲିଲି, ବୁଲେଇକି ଆଣେ ତାକୁ।